କେବେ ଖୋଲିବ ବିଦ୍ୟାଳୟ? ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକମାନେ ରହିଯାଇଛନ୍ତି ଚିନ୍ତାରେ। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ବିଦ୍ୟାଳୟ ଖୋଲିବା ନେଇ ଆସିଛି ସବୁଠୁ ବଡ଼ ସୂଚନା। ଯେପରି ଆପଣଙ୍କର ଅକ୍ଟୋବର 31 ତାରିଖ ପରେ ଆପଣଙ୍କର ବିଦ୍ୟାଳୟ ଖୋଲିବ। ଯେପରି ଆପଣଙ୍କର ଅନଲକ୍ 5 ବା ଅନଲକ୍ ପଞ୍ଚମ ପର୍ଯ୍ୟାୟ ଆପଣଙ୍କର ଅକ୍ଟୋବର 1 ତାରିଖ ଠାରୁ ଚାଲୁ ହେଇଛି ଏବଂ ଏହା ସହିତ ଅନ୍ୟାନ୍ୟ ଜିନିଷ ଖୋଲିବା ସହିତ ଏବଂ ବିଦ୍ୟାଳୟ ଏବଂ କଲେଜ କେବେ ଖୋଲିବ, ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଚିନ୍ତାରେ ରହିଥିବା ବେଳେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ସୂଚନା ଜଣାଇଛନ୍ତି ଯେ ଆପଣଙ୍କର ଅକ୍ଟୋବର 31 ତାରିଖ ପରେ, ଯେପରି ଆପଣଙ୍କର ନଭେମ୍ବର ମାସରେ ବିଦ୍ୟାଳୟ ଖୋଲିବ। ଯେପରି ଆପଣମାନେ ଜାଣିଛନ୍ତି, ଦିନକୁ ଦିନ କରୋନା ଭାଇରସର ପ୍ରଭାବ ବଢ଼ି ଚାଲିଛି, କିନ୍ତୁ ତାହା କମିବାର ନାଁ ଧରୁନି। ଯେଉଁଥିପାଇଁ କି ରାଜ୍ୟ ସରକାର ଏହିପରି ଡିସିସନ୍ ନେଇଛି ଯେ ଆପଣଙ୍କର ଚଳିତ ମାସ, ଆପଣଙ୍କ ଯେପରି ଅକ୍ଟୋବର ମନ୍ଥର 31 ତାରିଖ ପରେ ବିଦ୍ୟାଳୟ ଖୋଲିବାର ସମ୍ଭାବନା ରହିଛି। କିନ୍ତୁ ଆଜିର ସମୟରେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ କେବେ ଖୋଲିବ ତା ଏକ୍ଜାକ୍ଟ କୁହାଯାଇ ନାହିଁ। କିନ୍ତୁ ଆପଣଙ୍କର ସରକାରଙ୍କ ସୂଚନା ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟର ସୂଚନା ମୁତାବକ ଆପଣଙ୍କର ରେଗୁଲାର ସ୍କୁଲ ତ ବର୍ତ୍ତମାନ ସମୟରେ ଆଂଶିକ ଭାବରେ ଖୋଲାଯାଇଛି, କିନ୍ତୁ ଆପଣଙ୍କର ରେଗୁଲାର ବେସିସ୍ରେ ଖୋଲା ହେବ ଆପଣଙ୍କର ନଭେମ୍ବର 1ରୁ ବା ଆପଣଙ୍କର ଅକ୍ଟୋବର 31 ତାରିଖ ପରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏହି ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା। ଭିଡ଼ିଓକୁ ଗୋଟେ ଗୋଟେ ହୃଦୟରୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। Thank you.